କଟକ ସଦର 42 ମୌଜା କୁଲ ସରିଚୁଆଁ ଗାଁରେ ଅବସ୍ଥିତ ଆର୍ଏମ୍ ସ୍କୁଲର କୁନି କୁନି ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରିଥିଲେ ବନ ମହୋତ୍ସବ ଦିବସ। ସ୍କୁଲର ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷୟିତ୍ରୀ ଓ କୁନି କୁନି ପିଲାମାନେ ଆଜି ସ୍କୁଲ କ୍ୟାମ୍ପସରେ ବୃକ୍ଷରୋପଣ କରିଥିଲେ। ପରେ ପରେ ବୃକ୍ଷର ଆବଶ୍ୟକତା, ଉପକାରିତା ଉପରେ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଶିକ୍ଷାଦାନ କରିଥିଲେ। ଏଥିସହିତ ବନ ମହୋତ୍ସବକୁ ନେଇ ପିଲାମାନଙ୍କ ଦ୍ୱାରା ଅନେକ ନୃତ୍ୟ ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ଉପାଧ୍ୟକ୍ଷା ମ୍ୟାଡାମ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଲଗାଯାଇଥିବା ସମସ୍ତ ଗଛ କିଭଳି ବଞ୍ଚି ରହିବ ତା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରୋଜିନୀ ମିସ୍, ମାନସୀ ମିସ୍, ପ୍ରିୟତମା ମିସ୍, ସ୍ୱାଗତିକା ମିସ୍, ପ୍ରୀତି ମିସ୍, ବର୍ଷା ମିସ୍ ଏବଂ କାଜଲ ମିସ୍ ଉପସ୍ଥିତ ରହି ଏହାର ସୁପରିଚାଳନା କରିଥିଲେ। କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।